ଦିନ କେଇଟା ପରେ ଗଣେଶ ପୂଜା। ଶିକ୍ଷା ଅନୁଷ୍ଠାନଠୁ ବିଭିନ୍ନ ଛକ, ବଜାର, ଗାଁ ଗଣ୍ଡା ସବୁଠି ପୂଜା ପାଇବେ ବିଘ୍ନରାଜ ଗଜାନନ। ଆଉ ଏହି ପୂଜାରୁ କିଛି ରୋଜଗାର କରିବେ ମୂର୍ତ୍ତି କାରିଗର। ଗ୍ରାହକଙ୍କ ଚାହିଦା ମୁତାବକ ପ୍ରାୟ 2 ମାସ ପୂର୍ବରୁ ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି। କଞ୍ଚାମାଲ, ମାଟି, ନଡ଼ା, ରଙ୍ଗ, ସୂତା ସଂଗ୍ରହ କରି ମୂର୍ତ୍ତି ଗଢ଼ା ଜାରି ରଖିଛନ୍ତି ଖୋର୍ଦ୍ଧା ଜିଲ୍ଲାର କାରିଗର।
ମୁଁ ଆସିଥିଲି ଆମ ମହାବିଦ୍ୟାଳୟର ଗଣେଶ ମୂର୍ତ୍ତି କିଣିବା ପାଇଁ, ଆଡ଼ଭାନ୍ସ କରିବା ପାଇଁ ଆସିଥିଲି। ପ୍ରତିବର୍ଷ ମୁଁ ଏଇଠୁ ସବୁ ଜିନିଷ ଏଠୁ ନିଏ। ଏଠି ଭଲ ଜିନିଷ ମିଳେ ଏବଂ ସୁଲଭ ମୂଲ୍ୟରେ ବି ମିଳେ। ମୋତେ ଏଇଟା ହିଁ ମୋତେ ଭଲ ଲାଗେ। ଏ ଦୋକାନ ଭଲ ଲାଗେ, ଏ ତାଙ୍କର କାରୁକାର୍ଯ୍ୟ ମୋତେ ଭଲ ଲାଗେ।
ଆଗକୁ ଗଣେଶ ପୂଜା, ସେଥିପାଇଁ ଆମେ ଗଣେଶର ମୂର୍ତ୍ତି ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରିଛୁ। କେଉଁଠି ସିଂହ ଉପରେ ଗଣେଶ, ଜହ୍ନ ଉପରେ ଗଣେଶ, ଆଉ ସିଂହାସନ ଉପରେ ଗଣେଶ। ଏମିତିକି ଏବେ ମରାଠୀ ଷ୍ଟାଇଲ୍ ଗୋଟେ କରିଛୁ, ଏ ବର୍ଷ ପଗଡ଼ି ଗଣେଶ କରିଛୁ। ମୋ ପଛପଟେ ଦେଖନ୍ତୁ, ସବୁ ଲାଇନ୍ ହେଇ ଅଛି। ଆଉ ତେଣୁକରି ସେଥିପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ କାମରେ, ଆଗକୁ ପୂଜା ପାଇଁ ବ୍ୟସ୍ତ ଅଛୁ। ଆଉ
କାରିଗରମାନେ ଗୋଟିଏ ସ୍ଥାନରେ ଶହ ଶହ ମୂର୍ତ୍ତି ଗଢ଼ୁଛନ୍ତି। ଖୋର୍ଦ୍ଧାର କୋଦୁଅ ବେରେଣୀଠାରେ ମୂର୍ତ୍ତିକଳା ନାମକ ସଂସ୍ଥା କରି ଦୁଇ ଭାଇ ପ୍ରଦୀପ, ଦିଲୀପ ମୂର୍ତ୍ତି ଗଢ଼ୁଛନ୍ତି। ଚଳିତ ବର୍ଷ ଟୋପି ପିନ୍ଧା ଗଜାନନଙ୍କ ମୂର୍ତ୍ତିର ବେଶ୍ ଚାହିଦା ରହିଛି। ସେହିପରି କୃଷ୍ଣ ବେଶ, ମହାରାଜା ବେଶ, ଠିଆ ଗଣେଶ ପରି ଅନେକ ପ୍ରକାର ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।
ଆମର ମରାଠୀ ଡିଜାଇନ ମାର୍କେଟ ନେଇଛି, ଆଉ ଶିବ ମୁଣ୍ଡ ଥାଇ ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ଏଇଠି ବି ବଢ଼ିଆ ଚାଲୁଛି, ବେପାର ବି ଠିକ୍ ଅଛି। ଲୋକମାନେ ବହୁତ ମାତ୍ରାରେ ଆସୁଛନ୍ତି। ଯେମିତିଆ ମଡ଼େଲ ଚାହିଁବେ ସେମିତିଆ ମଡ଼େଲର ମୂର୍ତ୍ତି ଏଠୁ ନେଇପାରିବେ।
ଆମେ ସବୁ ବର୍ଷ ଆସୁ ଏଠି, ବହୁତ ରେଟ୍ କମ୍ରେ ବି ମୂର୍ତ୍ତି ନେଇକି ଯାଉ। ଆମକୁ ଏଇ ଜାଗା ବି ବହୁତ ମାନେ ମୂର୍ତ୍ତି ପାଇଁ ବହୁତ ଜାଗାରୁ ଲୋକ ଆସୁଛନ୍ତି ନେବା ପାଇଁ ଏଠିକି। କିନ୍ତୁ ଆପଣମାନେ ବି ଆସନ୍ତୁ ଏଠି, କଣ୍ଟାକ୍ଟ କରିକି ଏଠି ମୂର୍ତ୍ତି ନିଅନ୍ତୁ, ବହୁତ ଶସ୍ତାରେ ମିଳୁଛି ବି। ଆପଣ ଯେଇଁତା ମୂର୍ତ୍ତି ଯେଇଁତା କଲେ ଯେଇଁତା ଚାହିଁବେ ସେଇଁତା ମୂର୍ତ୍ତି ବି ନେଇକି ଯାଇପାରିବେ ଏଠୁ।
ମୂର୍ତ୍ତିରେ ରଙ୍ଗ ଦେବା କାମ ଚାଲିଛି। ମୂର୍ତ୍ତିଗୁଡ଼ିକୁ ଗଢ଼ି ବେଶ୍ ଦୁଇ ପଇସା ରୋଜଗାରର ଆଶା ରଖିଛନ୍ତି କାରିଗର।
ଆଉ ଦିନ କେଇଟା ପରେ ଗଜାନନ ଗଣେଶଙ୍କର ପୂଜା। ଗାଁଠୁ ସହର ସବୁଆଡ଼େ ହୋଇଉଠିବ ଉତ୍ସବ ମୁଖର। ପ୍ରତ୍ୟେକଟି ମଣ୍ଡପରେ ପୂଜା ପାଇବେ ଗଜାନନ ଗଣେଶ। ସେଥିପାଇଁ ମୂର୍ତ୍ତି କାରିଗରଙ୍କ ହାତକୁ ତର ନାହିଁ। ମୂର୍ତ୍ତିରେ ଏବେ ଦେଉଛନ୍ତି ତାଙ୍କର ଶେଷ ସ୍ପର୍ଶ। ଖୋର୍ଦ୍ଧା କୋଦବେରେଣୀରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।